Welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଭାଉଜ କ'ଣ କରୁଛନ୍ତି। ମାଛ ଛାଣିଲେଣି ସକାଳୁ, ଆଉ ଭାଉଜ ତାଙ୍କର ମାଛ ଛାଣୁଛନ୍ତି ବସିକି। ଆଉ ମାଛ ଆଜି ବୁଧବାର, ସେଥିପାଇଁ ମାଛ ଭାଉଜ ଛାଣିବାରେ ବ୍ୟସ୍ତ ଅଛନ୍ତି। ଆଉ ହଉ ଛାଣ, ହଁ ଯାଉ ବାହାରିଲୁ ସିଲେଇ କରିବୁ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ସିଲେଇ ଆରମ୍ଭ କରିବା। ବହୁତ ସିଲେଇ ଅଛି, ହେଲେ ଇଚ୍ଛା ହେଉନି କରିବା ପାଇଁକା। ହେଲାଣି, କ'ଣ କରିବା? ସିଲେଇ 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 ତ ନ କଲେ କିଛି ଚାରା ହିଁ ନାହିଁ। ଆଉ ମୋର ଜଣେ ଭିଉଅର୍ସ ଥିଲି, ସିଲେଇ କରିଦେଇଥିଲି, ଅଳ୍ପ କରିଥିଲି, କାଟି କୁଟାଇକି ଗୋଟେ ଦୁଇଟା କାଟିଥିଲି ବ୍ଲାଉଜ୍ କାଲି, ଆଉ ଅଧା ଅଧି ଗୋଟେ ବନେଇ ଦେଇଥିଲି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ମୁଁ ଯେଉଁ ଯାଇନଥିଲି କି ଆମର ଯେଉଁ ଜାଗରକୁ ବୁଦ୍ଧେଶ୍ୱର ମନ୍ଦିର, ଭୁବନ ବୁଦ୍ଧେଶ୍ୱର ମନ୍ଦିର, ତ ସେଠି ଜଣେ ମୋର ଭିଉଅର୍ସ କିଏ ଜଣେ ମୋତେ ଦେଖିଥିଲେ। ତ ସେ କମେଣ୍ଟରେ ଜଣେଇଛନ୍ତି, ଯେଉଁ ଜାଗର ବ୍ଲଗ୍ଟା ପକେଇଛି ମୁଁ, ତ ସେ ଜାଗର ବ୍ଲଗ୍ରେ, "ଦିଦି, ମୁଁ ଆପଣଙ୍କୁ ଭୁବନ ବୁଦ୍ଧେଶ୍ୱର ମନ୍ଦିରରେ ଦେଖିଥିଲି।" କମେଣ୍ଟରେ କହିଛନ୍ତି କି "ଦିଦି, ମୋତେ ମୁଁ କମେଣ୍ଟ କରିଛି ବୋଲି ମୋତେ ଟିକେ ଆଉ ଗୋଟେ ବ୍ଲଗ୍ରେ ମୋ ନାଁ ନେଇକି କହିବ।" ତ ମୁଁ ଏଇ ଭିଡ଼ିଓରେ କହୁଛି ତୁମକୁ, ମୋ ନାଁ ହେଉଛି ସୁଦର୍ଶନ ସାହୁ। ତ ସୁଦର୍ଶନକୁ ମୁଁ ଏତିକି ଧନ୍ୟବାଦ ଜଣାକି thank you, thank you ମୋ ଭିଡ଼ିଓ ଦେଖିଥିବାରୁ, ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନେ ଦେଖିପାରିବେ। ଆଉ ହଁ, ଯାଉ, thank you, thank you so much କି ସିଏ ମୋ ଭିଡ଼ିଓ ଦେଖିଲେ। ଆଉ କାହାକୁ ଭଲ ଲାଗୁଥିବ କି ଭଲ ଲାଗୁନଥିବ ସେଇଟା ମୁଁ ଜାଣିନି, କିନ୍ତୁ କିଛି କିଛି ଲୋକ ଅଛନ୍ତି କି ମୁଁ କାହାକୁ ପସନ୍ଦ ଆସୁଥିବି। ଯେମିତିକି ଆମର ମୁଁ କହିଥିଲି ମଝିରେ ଥରେ କି ଯାଜପୁର ରୋଡ଼ରୁ ଜଣେ ଆମର ଯେଉଁ ଭିଉଅର୍ସ ଅଛନ୍ତି, ସିଏ ମୋତେ ସବୁବେଳେ କମେଣ୍ଟ କରୁଛନ୍ତି, କିନ୍ତୁ ମୁଁ ତା'ର ରିପ୍ଲାଏ ଦିଏନି। ଏଇଥିପାଇଁ କି ମୁଁ କିଛି ଭିଉଅର୍ସ ମୋର ଦେଖୁଛନ୍ତି ଭିଡ଼ିଓ, କିନ୍ତୁ କିଛି ଲାଇକ୍ ଦେଉନାହାନ୍ତି। ତ ଭଲ ଲାଗୁଛି କି ଭଲ ଲାଗୁନି ସେଇଟା ମୁଁ ଜାଣିନି। ଯଦି ଭଲ ଲାଗୁନି ତ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ବି କମେଣ୍ଟ କରନ୍ତୁ। ଅବଶ୍ୟ ମାନୁଛି ସମୟ ଅଭାବରୁ ଟିକେ ଖାଲି ଦେଖିଦେଉଥିବେ, ତ ଲାଇକ୍ ଦେଉନଥିବେ, ସେଇଟା ମୁଁ ଜାଣିଛି। ଫିର୍ ବି ଆରେ ଭଲ ଲାଗୁଛି ଯଦି କମେଣ୍ଟ କରନ୍ତୁ, ଭଲ ଲାଗୁନି ଯଦି କମେଣ୍ଟ କରନ୍ତୁ। ତ ମୁଁ ଜାଣିବି କେମିତି ଭଲ ଲାଗୁଛି କି ଭଲ ଲାଗୁନି? ଏଇ ଯେମିତି ଆମର ଭୁବନରୁ ସେ କମେଣ୍ଟ କଲେ କି "ଦିଦି, ମୋ ନାଁ ନେଇକି ଟିକେ ଭିଡ଼ିଓରେ କୁହନ୍ତୁ।" ତ ମୁଁ ଏବେ କହୁଛି। ତ ଆପଣମାନଙ୍କୁ thank you, thank you, thank you so much କି ମୋ ଭିଡ଼ିଓ ଦେଖିଥିବାରୁ, ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି, ତ ଆଗକୁ ଯାଇପାରିବି। ଆଉ ଆପଣମାନେ ତ ଜାଣିଥିବେ ୟୁଟ୍ୟୁବ୍ ବନେଇବା ବହୁତ କଷ୍ଟ। ସମସ୍ତେ ଭାବୁଛନ୍ତି କି ୟୁଟ୍ୟୁବ୍ ବନେଇଲେ ବହୁତ ସହଜ, ଟଙ୍କା ରୋଜଗାର କରୁଛନ୍ତି। ହେରା ନୁହଁ, କିଛି ବି ନୁହଁ, ଭାରି କଷ୍ଟ, ବହୁତ କଷ୍ଟ। ମୁଁ ଯେଉଁ କଷ୍ଟ କରୁଛି ସେଇଟା କେବଳ ମୁଁ ହିଁ ଜାଣିଛି। ଏତେ ଯେ କଷ୍ଟ କ'ଣ କହିବି ଆଉ ତା ବିଷୟରେ। ମୋତେ ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି, ଫିର୍ ବି ଲାଷ୍ଟରେ ମୁଁ ଫେଲ୍ ହିଁ ହେଉଛି। ଆଉ ଦେଖିବା, ଭଗବାନଙ୍କ ଇଚ୍ଛା, କେଉଁଦିନ ମୋର ସକ୍ସେସ୍ ହେଉଛି। ଆଉ ହଁ, ମୋର 2K complete ହେବା ପାଇଁ ଯାଉଛି। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେ ଜଲ୍ଦି ଜଲ୍ଦି ଯାଆନ୍ତୁ, 2K complete କରିଦିଅନ୍ତୁ। ଆଉ ମୁଁ ତ ଅଧିକ ଆଶା କରୁନି, 2K ମୋର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ସେ ବି ପୁଣି କେତେ ବର୍ଷ ପରେ, 2-3 ବର୍ଷ ପରେ। ତ କ'ଣ କରିବି, ଭିଡ଼ିଓ ତ ଯେମିତି ବନେଇବା କଥା ମୁଁ ବନାଉଛି କଣ୍ଟେଣ୍ଟ। ଆଉ ଯଦି କିଛି କେଉଁ ଉପରେ ମୁଁ ଭିଡ଼ିଓ ଆଣିବାକୁ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ତ ସେଇଟା ଯଦି ଆପଣମାନେ କହିବେ କମେଣ୍ଟରେ, ତ ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବି। ଆଉ ଏବେ ତ ଆପଣମାନେ ଦେଖୁଛନ୍ତି ମୁଁ ସିଲେଇ ଉପରେ ବେଶୀ ଫୋକସ୍ କରୁଛି, କାହିଁକିନା ଯେହେତୁ ମୁଁ ଶିଖିନଥିଲି ଆଗରୁ, ଖାଲି ଭିଡ଼ିଓ ବନାଉଥିଲି ଆଉ ବ୍ଲାଉଜ୍ ଫ୍ଲାଉଜ୍ ଏତେ ଶିଖିନଥିଲି। ତ ଏବେ ମୁଁ ଯେହେତୁ ବ୍ଲାଉଜ୍ ହେରିକା ଶିଖିଲିଣି, ତାର କିଛି କିଛିଟା ମୁଁ ଭିଡ଼ିଓ ବନାଉଛି। ଆଉ ଏଠି ବି ସେମିତି ସୁବିଧା ନାହିଁ ମୋବାଇଲ୍ ଫୋବାଇଲ୍ ରଖିବା ପାଇଁକା, ତ ତାର ବି ସୁବିଧା ମୁଁ କରିବି, ତ ଟାଇମ୍ ହେଉନି। ଆଉ ମୋ ଉପରେ ମାନେ ଟିକେ ଏଇନେ ଟିକେ ପ୍ରେସର୍ ପଡ଼ିଯାଉଛି ବ୍ଲାଉଜ୍ ବନେଇବାରେ। ତ ମୁଁ ଟିକେ ମାନେ ଅଧିକ ଟିକେ ଶୋଇବା ଉପରେ ଫୋକସ୍ କରେ, କିନ୍ତୁ ମୁଁ ଶୋଇପାରୁନି, ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଫିର୍ ବି ମୁଁ ବନଉଛି, କଷ୍ଟ କରୁଛି। ତ ଚାଲନ୍ତୁ, ହଉ ଛାଡ଼, ଚାଲ ଯିବା ଏବେ ସିଲେଇ ଉପରେ ଧ୍ୟାନ ଦେବା, କାହିଁକିନା ଏଇ ଶନିବାର ଭିତରେ ଦୁଇ ତିନିଟା ବ୍ଲାଉଜ୍ ଦରକାର। ତ ଶନିବାର ରବିବାର ଭିତରେ ବି ତିନି ଚାରିଟା ବ୍ଲାଉଜ୍ ଦରକାର। ତ ଚାଲନ୍ତୁ, ଏବେ ଡେରି କରିବାନି ଜମାରୁ, ନହେଲେ ମାଡ଼ ଦେବେ ମୋତେ ମାଡ଼।
ଚାଲ ଏବେ ଯିବା। ଖାଇକି ମୁଁ ଭିଡ଼ିଓ ବନାଉଛୁ। ଅଖିଆ ଅପିଆ ଟୋଟାଲି ଜମା ମୋତେ ଭଲ ଲାଗେନି। ଆଉ ଚାଲ ଏବେ ସିଲେଇ ଆରମ୍ଭ କରେ। ଇଏ ବି ମୁଁ ବନେଇ ଦେଇଥିଲି କାଲି, ତାଙ୍କର ଡିଜାଇନ୍ କରିବାର ଅଛି। ତ ସେ କହିନାହାନ୍ତି କେଉଁ ଭଳିଆ ଡିଜାଇନ୍ କରିବା ପାଇଁ, ତ ମୋତେ କହିଲେ କି ତୁମେ ଇଚ୍ଛା ଯେମିତି ପାରିବ ସେମିତି ଗୋଟେ ଡିଜାଇନ୍ଟେ ବନେଇଦେବ। ତ ମୁଁ ୟାକୁ କାଟିଛି। ଚାଲ ଏବେ ବନେଇବା। ଫ୍ରଣ୍ଟଟା ଦେଖନ୍ତୁ, ହଁ, ଫ୍ରଣ୍ଟଟା ମୁଁ ବନେଇ ଦେଇଛି, ସରିଯାଇଛି। ବ୍ୟାକ୍ଟା ବି ବନେଇ ଦେଇଛି ଅଲରେଡ଼ି, ସବୁ ସରିଯାଇଛି, ଖାଲି ଡିଜାଇନ୍ ସବୁ ବନେଇବାର ଅଛି ବ୍ୟାକ୍ ସାଇଡ଼୍ଟା। ଆଉ ତ ଫ୍ରେଣ୍ଡ, ୟାକୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଉଛି। ମୁଁ ତ କେବେ ୟୁଜ୍ କରିନି, ତ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ବି ଦେଖନ୍ତୁ ଭିଡ଼ିଓ। ଆଉ ଏମିତିଆ ଯାହାର ଦରକାର, ସେ ଆମ ପାଖାପାଖି ଏରିଆ କଥା କହୁଛି, ସେ ଭୁବନକୁ ଆସିଗଲାଣି। ତ ଆପଣମାନେ ଯାଆନ୍ତୁ, ନେଇକି ଆସନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବ୍ଲାଉଜ୍ ପୁରା ଅଧା ଅଧି ହେଇଗଲାଣି। ଆଉ ଡିଜାଇନଟି କେମିତି ଲାଗୁଛି? ଏବେ ହେଇନି ମ, ଡିଜାଇନ୍ ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଯାଇ କହିବେ କେମିତି ଲାଗୁଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏଇଟା ପୁରା ଦେଖିବାକୁ ହେଲେ। ଏବେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଏବେ ଟିକେ କ'ଣ ଖାଇକି ଆସିବି, ତାପରେ ଆସିକି ବନେଇବି। ତ ଆପଣମାନେ ତ ଫ୍ରେଣ୍ଡ, ମୁଁ ଖାଇ ପିଇକି ପଳେଇ ଆସିଲି ଆଉ ଆସିକି ଏବେ ସିଲେଇ ବି କରିସାରିଲିଣି ଅଧା। ଦେଖନ୍ତୁ, ଏବେ ପୁରା ପୁରି କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍। ଆଉ ମେସିନ୍ ସିଲେଇର ଯେଉଁଟା କମ୍ପ୍ଲିଟ୍, ହାତ ସିଲେଇ ତ ଆହୁରି ଅଛି କହିବାକୁ ଗଲେ, ମାଳି ଫାଳି ବଟମ୍ ଫଟମ୍ ଏଥିରେ ବସିବ। ଆଉ ଏଇ ଡିଜାଇନଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଟାଣ, ତା ଲଟକନ୍ ବି ଦେଖନ୍ତୁ ବନେଇ ଦେଇଛି। ତ ବ୍ଲାଉଜଟେ ବନେଇବା ଏତେ ଯେ ପରିଶ୍ରମ, କିନ୍ତୁ ତା'ର କେହି ବି ବୁଝନ୍ତିନି, ସମସ୍ତେ ଭାବନ୍ତି ବହୁତ ସହଜ। ତ ଏଗୁଡ଼ା ସବୁ ମୁଁ ହାତରେ ଲଗେଇବି, ମାଳି ଫାଳି ବସିଲେ ସୁନ୍ଦର ଦେଖାଯିବ। ତ କମ୍ପ୍ଲିଟ୍ ହେଲା ପରେ ଯାଇକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ ଏଇନେ ବ୍ଲାଉଜ୍ ବନେଇବି। ହେଲା, ଏବେ ଆଉ ଗୋଟେ ସିଲେଇ ଆରମ୍ଭ କରିଦେବା। ଚକୋଲେଟ୍ଟେ ଖାଇଦେବା।
ଏଇଟା ଟିକେ ବଡ଼ ଅଛି।
କେଉଁଟା ବଡ଼ ଅଛି? ମୋ ବ୍ଲାଉଜଟା ମୁଁ ଯେଉଁଟା ବନେଇବି, ଏଇଟା ମଝିରୁ ଟାଣୁନା, ମଝିରୁ ଟାଣ। ହେଲା, ସେମିତି ଆଉ ଟିକେ 19 20 ଯାହାହେଲେ ବି। ଭଲ ଲାଗୁନି?
ବ୍ଲାଉଜ ହେଇଗଲା ନା?
ହୁଁ।
ଏଇଟା।
ଏଇଟା ବା ଏଇଟା।
ଗୋଟେ ବ୍ଲାଉଜ ଗୋଟେ ଦିନ।
ଡିଜାଇନ୍ ଖାଲି ପାଉନ, ସରି ସାରନ୍ତାଣି ନା, ଡିଜାଇନ୍ ହେଲା ନା। ଏଇଟା ପୁରା ମ୍ୟାଚିଂ ନା, ଦୁଇଟା ମ୍ୟାଚିଂ କରିବ।
ଏବେ ଦେଖନ୍ତୁ କିଏ ଆସିଛନ୍ତି। ଆସିଛନ୍ତି ଆମ ସୁନ୍ଦରୀ ଭାଉଜମାନେ। ତ ତାଙ୍କର ବ୍ଲାଉଜ୍ ବନେଇବାର ଥିଲା, ତ ସେଥିପାଇଁ ସେମାନେ ସେ ଆସିଛନ୍ତି। ସେଥିପାଇଁ ସେମାନେ ସିଏ ଆସିନାହାନ୍ତି କହିଲା ବେଳକୁ ବି ସେ ଏମିତିରେ ବି ଆସନ୍ତି, ଯାହା ମାନେ ଅଛନ୍ତି ତ ଆସନ୍ତି ସେମାନେ ଆଉ ଗପସପ ହେଉଛନ୍ତି ଭାଉଜ ହେରିକା। ଆଉ ତ ଇଏ ବି ତ ଗୋଟେ ସୁଯୋଗ। ଯାହା ହଉ, ଆମ ଘର ଲୋକ ଏଠି ରହିଥିଲା ବେଳେ କେତେ ମଜାମସ୍ତି କରନ୍ତି, କିନ୍ତୁ ସେପଟକୁ ପଳେଇଲା ଦିନଠୁ ଆଉ ସେମିତି ବି କିଛି ନାହିଁ। ତାଙ୍କୁ କଷ୍ଟ କରିକି ଆସିବାକୁ ପଡ଼ୁଛି ଏତେ ବାଟ। ତ କିଛି ନାହିଁ ମ, ମଙ୍ଗଳାଶାଳ। ହଉ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏ ଭିଡ଼ିଓଟି, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ କ'ଣ ଆସିବ, ସେଇଟା ଏଇ କମେଣ୍ଟରେ ଜଣାନ୍ତୁ। ଓକେ। ଆମ ଭାଉଜ ଦୁଇ ଜଣ ଆସିଥିଲେ, ସେ ଗୋଟେ ବ୍ଲାଉଜ ତିଆରି କରିବେ, ବ୍ଲାଉଜ ତିଆରି କରିବେ ବୋଲି ଆସିଥିଲେ ଧରିକି। ତ ତା ଭିତରେ ମୁଁ ଏତିକ ସିଲେଇ କରିଦେଲି ଗୋଟେ ବ୍ଲାଉଜ। ତ ଏବେ ଥାଉ, ଆଉ ଏବେ ସିଲେଇ କରିବିନି, ଆଉ ଯାହା ରହିଲା କାଲି ସିଲେଇ କରିବି। ତ ଚାଲନ୍ତୁ, ଏବେ 4:30 ପରେ ହେଲାଣି, ଘରଦ୍ୱାର ବି ଓଳାଓଳି କରିବାର ଅଛି, କାମ କେତେ ଅଛି କରିବାର। ଚାଲନ୍ତୁ ଏବେ ଯିବା। ଆଉ ଯାହା ଅଛି ଅଛି, ଆଉ ସିଲେଇ କରିବା। ଏଇ ଯେଉଁ ବ୍ଲାଉଜଟା ତିଆରି କଲି, ସେଟା ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ତ ହେଇଯାଇଛି, ଖାଲି କାଜ ହୁକ ଘର ହେବ, ଆଉ ଯାହା ବି ଟୁକୁଡ଼ା ମୁକୁଡ଼ା ଜିନିଷ ବଟମ୍ ଫଟମ୍ ଲାଗିବାର ଅଛି, ତ ଲଗେଇ ସାରିଲା ପରେ ଆପଣମାନେ ଦେଖିବେ। ଓକେ, ରହିଲି, ବାଏ ବାଏ।